Hello friends, good morning. ତ ଏବେ ମୋର୍ ହଜବେଣ୍ଡ ଇଟା ଦେଖୁନ୍ ଡାଲିଆ ଗଛକେ ଜଗଉଛନ୍। ତ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଜାଗାରେ ଥିଲା। ତ ଏଟା ମାଟି ଅଛେ, ଏଥିରେ କୋକୋପିଟ୍ ବି ମିଶିଛେ। ହେଟାକେ ଏବେ ହେ ଗ୍ରୀନ୍ କଲର୍ର ଏଟା ଗୋଟେ ଗମଲା ଅଛେ, ଏଥିରେ ଭରୁଛନ୍। ଡାଲିଆ ଗଛ ଦେଖୁନ୍ କେତେ ସୁନ୍ଦର ଗ୍ରୋଥ୍ ହେଇଛେ। ତ ବହୁତ ସୁନ୍ଦର ଏଥିରେ ଫ୍ଲାୱାର ଆଏସି, ବହୁତ ସୁନ୍ଦର ଦିଶସି। ତ ଏବେ ଏଇଟା ଜଗଉଛନ୍ ଦେଖୁନ୍। ତ ଦେଖୁନ୍, ଆମେ ସବୁ ଜିନିଷ୍ କେତେ ସୁନ୍ଦର ୟୁଟିଲାଇଜ୍ କରସୁଁ। ଆଉ ଏଇଟା ନଡ଼ିଆ, ଯେନ୍ ନଡ଼ିଆ ଫଟାଲା ପରେ ଯେନ୍ କାଞ୍ଚି ବାହାରସି, ହେତାକେ ବି ଆମେ ୟୁଜ୍ କରୁଛୁଁ। ତ ହେଥିରେ ଏଇଟା ଆମେ ମାଟି କାମ କରସୁଁ, ମାଟି ଭରସୁଁ। ତାର୍ ମାନେ ଯଦି ଗଛଟା ଗୋଟେ ଛୋଟ ଜାଗାରେ ଥିବା ଆଉ ତାହାକେ ଗୋଟେ ବଡ଼ ଜାଗାରେ ରଖବାର୍ ଥିବା ଗଛ ବଢ଼ଲା ପରେ, ହେତାକେ ଆମେ ନଡ଼ିଆ କାଞ୍ଚିରେ ଏକା ମାଟି ଭରସୁଁ। ଦେଖୁନ୍, ତ ଏନ୍ତା ସବୁ ଜିନିଷ୍କେ ଆପଣମାନେ ବି ବହୁତ ସୁନ୍ଦର ଭାବେ ୟୁଜ୍ କରିପାରବେ। ତ କେନ୍ସି ଜିନିଷ୍କେ ୱେଷ୍ଟ ବୋଲିକିନା ନାଇଁ ଫିକବେ, ଆମେ ସବୁ ଜିନିଷ୍କେ ଗୋଟେ ସୁନ୍ଦର ଭାବେ ୟୁଜ୍ କରିପାରମା। ଦେଖୁନ୍, ଏଇଟା ମୋର୍ ଲାଗି ଜଗେଇ ଦଉଛନ୍ ନା?
ଦେଖ, ଏଇଟା କୋକୋପିଟ୍ ମିଶିଛେ ଆଉ ନର୍ମାଲ ମାଟି ଅଧିକା 70%, କୋକୋପିଟ୍ ମିଶିଛେ 20-30% ହେବା। ତାପରେ କମ୍ପୋଷ୍ଟ ଆଉ ଛେଲ୍ ଦେଶୀ ମିଶିଛେ, ବୁଝିଲେ?
ହଁ, ତ ଏଥିରେ ଆପଣମାନେ ତ ଜାନିଥିବେ, ଯେନ୍ମାନେ ବି ଗାଁରୁ ବିଲଙ୍ଗ କରସନ୍ ନିହାତି ଜାଣିଥିବେ କି ଛେଲ୍ ଲେଣ୍ଡିଟା ଯେନ୍ ଥିସି, ସେଥିରେ ବହୁତ କମ୍ପୋଷ୍ଟ ଥିସି ଆଉ ଗଛ ବହୁତ ସୁନ୍ଦର ଗ୍ରୋଥ୍ ହେସି। ଆଉ ଆମର୍ ନାନୀ ଏଟା ଆନି ଦେଇଥିଲେ ଆମର୍ ଲାଗି। ତ ନାନୀକେ ବି ବହୁତ ବହୁତ thank you. ନାନୀ ବି ନିହାତି ମୋର୍ ୟୁଟ୍ୟୁବ୍ ଦେଖିବେ। ତ ନାନୀ ଦେଖ, ତମେ ଯେନ୍ ଗଛ ଆନି ଦେଇଥିଲ କେତେ ସୁନ୍ଦର ବଢ଼ିଛେ, ଆଉ ଆମେ ହେତାକେ ଗୋଟେ ବଡ଼ ଜାଗାରେ ଆଜି ଜଗଉଛୁ। ତ ଜାନୁଛୁ କି ନାଇଁ ଜାନବାର୍ ଯେ ହେଟା ନାନୀ ଆମକୁ କହେବେ। ଆମେ ନାନୀ ନୁ ଏକା ସବୁ ଶିଖିଛୁ ଏଇଟା ମାନେ ନା, ନାନୀ ଏକା ସବୁ ଶିଖେଇ ଦେଇଛନ୍ କେନ୍ତା କିନା। ଆଉ ନାନୀ ବହୁତ ଗଛ ପ୍ରିୟ, ବହୁତ ଗଛକେ ସଉକ କରସନ୍ ଆଉ ବହୁତ ସୁନ୍ଦର ଗ୍ରୋଥ୍ ବି ହେସି ଗଛ ମାନେ ଜଗାସନ୍ ଯେ ଆମେ ବି ହେନ୍ତା ଏଥିଲାଗି ଆଜି ଗଛ ଜଗଉଛୁ। ଆହୁରି ବି ନାନୀ ଗଛ ମାନେ ଆନି ଦେଇଛନ୍, ଯେନ୍ଟା କି ଆମକୁ ବଦଲାବାର୍ କେ ପଡ଼ବା ଏନ୍ତା ବଡ଼ ଜାଗାରେ, ଛୋଟ ଜାଗା ମାନଙ୍କୁ ଅଛେ, ଆଉ ସେଟା ବି ବହୁତ ବଢ଼ିଆ ଗ୍ରୋଥ୍ ହେଇଛେ। ତ ଚାଲୁନ୍, ମୁଇଁ ଟିକେ ଗାର୍ଡ଼େନ୍ ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସେବତୀ ଗଛ ଅଛେ, ଏଇଟା ତ ବର ପିପଲ ଗଛ ଅଛେ, ଆଉ ଏଇଟା ପାଟବେନ୍ଦଲା, ଏଇଟା ବି ଡାଲିଆ, ଏଇଟା ତ ଗୋଟେ ଫୁଲ ଗଛଟେ, ଫୁଲ ଫୁଟୁଛେ ଏଇଟା। ଆଉ ଏଇଟା ଦେଖୁନ୍ ଧନିଆ ଗଛ, ଏଇଟା କୋରିଆଣ୍ଡର ଲିଭ୍ସ, ଏଇଟା କରି ଲିଭ୍ସ ଅଛି, ମିର୍ସିଙ୍ଗା ପତର, ନାନୀ ଏଇଟା ଆନି ଦେଇଥିଲେ। ଆଉ ଏଇଟା ଦେଖୁନ୍ ମନ୍ଦାର ଫୁଲ ମାନେ କେତେ ସୁନ୍ଦର ଫୁଟିଛେ, ମିର୍ଚା ମନ୍ଦାର ଦେଖିପାରୁଥିବେ। ଗୋଟେ ଅଟା ଜରିରେ, ହେଟା 10 କେଜିର ଅଟା ଜରିରେ ଭରା ହେଇଛେ। ଆଉ ଏଇଟା ବି ନାନୀ ଆନି ଦେଇଥିଲେ, ଏଇଟା କେତେ ସୁନ୍ଦର ଗ୍ରୋଥ୍ ହଉଛେ, ଜୁଆନି ଗଛ। ଆଉ ଏଇଟା ଦହନା, ଏଇଟା ବି ଧନିଆ ଗଛ ହେଇଛେ। ଏଇଟା ହଳଦୀ ଗଛ ହଉଛେ, ଦେଖୁନ୍ ପାଖୁ ଦେଖେଇ ଦଉଛେ। ଏଇଟା ମାନେ ଦେଖୁନ୍ ହଳଦୀ ଗଛ କେତେ ସୁନ୍ଦର ହଉଛେ। ଏଇଟା ମଲ୍ଲି ଗଛଟେ ଅଛେ। ଆଉ ଏଇଟା ଟମାଟର ଗଛଟେ ହେଇଛେ। ଏଇଟା ମନ୍ଦାର ଗଛ ବି ଟିକେ ଟିକେ ଗ୍ରୋଥ୍ ହଉଛେ। ତ ଏଇଟା ତୁଳସୀ ଗଛ ଅଛେ। ଆଉ ଏଇଟା ଦେଖୁନ୍ ମିଣ୍ଟ ଲିଭ୍ସ, ଯେନ୍ଟାକି ପୁତନା ପତର ବୋଲିକିନା କହେସନ୍। ଦେଖୁନ୍ ମିଣ୍ଟ ଲିଭ୍ସ ଅଛେ ଏଇଟା। ତ ଏଇଟା ଆମର ସୁନ୍ଦର କିଚେନ୍ ଗାର୍ଡେନ୍ ଏ। ଆଉ ଏଟାକେ ଶନି ବୃକ୍ଷ କହେସନ୍। ଏଇଟା ବି ନାନୀ ଆନି ଦେଇଛନ୍। କେତେ ଗ୍ଲାସ୍ ଗୋଟେ ଅଛେ ଦେଖୁନ୍, କେତେ ଛୋଟ ଗ୍ଲାସ୍ଟେ, କିନ୍ତୁ କେତେ ସୁନ୍ଦର ଗ୍ରୋଥ୍ ହଉଛେ। ତ ଏଇଟା ହଉଛି ଆମର ମିନି କିଚେନ୍ ଗାର୍ଡେନ୍। ଆଉ ଇଆଡ଼େ ଦେଖୁନ୍ ମୋର୍ ହଜବେଣ୍ଡ ଏଇଟା ଗଛ ଜଗଉଛନ୍। ତ ଅଲମୋଷ୍ଟ ଏଇଟା ସରିଗଲାନ, ମାଟି ବି ଭରା ହେଲାନ। ଏବେ କଣା କଲୁ ଆମେ ଫାଷ୍ଟ ତଲକେ ଟିକେ, ଆଉ ତାପରେ ଏଇଟାକେ ଜଗାମୁ। କେତେ ସୁନ୍ଦର ଗ୍ରୋଥ୍ ହେଇଛେ ଦେଖିପାରୁଥିବେ। ଦେଖୁନ୍, ଏଟାକେ ଭଲ ଭାବେ ସମାନ କରିଦେଲେ ଏବେ ମୋର୍ ହଜବେଣ୍ଡ ଆନୁଛନ୍। Wow, very nice.
Ready.
ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପବନ ବି ମାରୁଛେ, ପତର ମାନେ ବି ସବୁ ହଲୁଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା କମେଣ୍ଟରେ ଜଣାବେ। ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ ବାଏ, ନମସ୍କାର।